ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୁବନେଶ୍ୱରର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ଜଟଣୀ ଓ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ଓ ଭିଭିପ୍ୟାଟ୍ ପହଞ୍ଚି ସାରିଛି। ଆଜି ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଭିଭିପ୍ୟାଟ୍ ଆଉ ଇଭିଏମ୍ ପହଞ୍ଚିଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ପୋଲିଂ ବୁଥ୍ ଅଭିମୁଖେ polling party. Bhubaneswar BJP college control ରୁମ୍ରୁ ଇଭିଏମ୍ ଓ ଭିଭିପାଟ୍ ସଂଗ୍ରହ କରିବା ପରେ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ କର୍ମଚାରୀ। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଓ ଭିଭିପାଟ୍ ସମସ୍ତ ବୁଥ୍କୁ ପଠାଯାଇଛି। ରବିବାର ଜୟଦେବ ଓ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ରେ ଇଭିଏମ୍ ଓ ଭିଭିପାଟ୍ ପହଞ୍ଚି ସାରିଥିବା ବେଳେ ଆଜି ଭୁବନେଶ୍ୱର ଏକାମ୍ର, ଉତ୍ତର ଓ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ପଠାଯାଇଛି। ଭୁବନେଶ୍ୱରର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ମୋଟ 1156ଟି ବୁଥ୍ କରାଯାଇଥିବା ବେଳେ ପାଖାପାଖି 600ଟି ସମ୍ବେଦନଶୀଳ ବୁଥ୍ ରହିଛି।
ରିଜନାଲ ଆମର ୟୁଜିପି ପଡ଼ିଛି। ଆମେ 6 ଜଣ ଆମର ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ବର୍ତ୍ତମାନ ଆମେ ପୁରା ପ୍ରସ୍ତୁତ, ଫୁଲ୍ ଦମରେ ବର୍ତ୍ତମାନ ଆମର ଇଲେକ୍ସନ୍ ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ସହଯୋଗ କରିବେ। ଆମର ସିକ୍ୟୁରିଟି ଭାଇମାନେ ଅଛନ୍ତି, ଆମେମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛୁ।
ଏତିକି ଆଶା କରୁଛି କୌଣସି ତ୍ରୁଟି ହେବ ନାହିଁ, କାରଣ ଭୁବନେଶ୍ୱର ଭିତରେ କୌଣସି ସେମିତି ପ୍ରୋବ୍ଲେମ୍ ହୁଏ ନାହିଁ। ତାପରେ ଆମକୁ ଆମର ପୋଲିସ ଭାଇମାନେ ସମସ୍ତେ ବି ଆମେ ସବୁ ରେଡ଼ି ଅଛନ୍ତି ସହଯୋଗ କରିବା ପାଇଁ। ଆମେ ବି ସବୁ ଗୋଟେ ଟିମ୍ ଭଳିଆ କାର୍ଯ୍ୟ କରିବୁ, କୌଣସି ବିଶୃଙ୍ଖଳା ବି କରିବାକୁ ନ ଦେବୁନି। ଆମେ ଯେମିତି ଚେଷ୍ଟା କରିବୁ କୌଣସି କମ୍ପ୍ଲେନ୍ ନ ଆସେ।
ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ସରିଛି ଏବଂ ଯେଉଁଟା ଆମର ଭଲନେରେବୁଲ୍ ବୁଥ୍ ଅଛି, ସେଇଥିପାଇଁ ଆମର ସିସି କ୍ୟାମେରା, ମାଇକ୍ରୋ ଅବଜର୍ଭର ଦିଆହେଇଛି, ୱେବକାଷ୍ଟିଂ ମଧ୍ୟ କରାହେଇଛି ଏବଂ ଭିଡ଼ିଓଗ୍ରାଫି ମଧ୍ୟ କିଛି ବୁଥରେ କରାହେଇଛି। ତ ପ୍ରଶାସନ ପୁରା ସଜାଗ ଅଛି ଯେ ସ୍ମୁଥଲି କେମିତି ଇଲେକ୍ସନ୍ କାଲି ସରିବ।
ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରବିବାର ମଧ୍ୟ ନିର୍ବାଚନ ମଣ୍ଡଳୀର ଦୁଇ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଓ ଜଗନ୍ନାଥ ପ୍ରଧାନଙ୍କ ଉପରେ ଆକ୍ରମଣ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଦୁଇ ପ୍ରାର୍ଥୀଙ୍କୁ ଏସ୍କର୍ଟ ସୁରକ୍ଷା ଯୋଗାଇ ଦିଆଯାଇଛି। ସହରରେ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ 6 କମ୍ପାନୀ ଅର୍ଦ୍ଧସାମରିକ ବଳ, 50ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ମୁତୟନ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ସବୁ ପ୍ରାର୍ଥୀଙ୍କୁ ତ ଦିଆଯାଇଥିଲା ପର୍ସନାଲ ସିକ୍ୟୁରିଟି ଅଫିସର, କିନ୍ତୁ କାଲି ଏଇ ଘଟଣା ପରେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଆମେ ଏସ୍କର୍ଟ ଦେବା ପାଇଁ ସ୍ଥିର କରିଛୁ। ବିଶେଷ ଭାବରେ କଟକ ଭୁବନେଶ୍ୱରରେ ଆମେ ଗୋଟେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। ଗୋଟିଏ ତ ହେଉଛି ବୁଥ୍ ସ୍ତରରେ, ତା ଛଡ଼ା ମୋବାଇଲ ପେଟ୍ରୋଲ ଅଛନ୍ତି।
ମଙ୍ଗଳବାର ଭୁବନେଶ୍ୱରର ପାଞ୍ଚଟି ନିର୍ବାଚନ ମଣ୍ଡଳୀର ମୋଟ 58 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଫୁଲ୍ଲ ଶିଆଳଙ୍କ ସହ ପ୍ରବୀର ପ୍ରଧାନ, ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।